ଗ୍ଲୋବାଲ ହେଲଥ ପିସ ବିଶ୍ୱବିଦ୍ୟାଳୟ ଦ୍ୱାରା ଶ୍ରୀ ନିରଞ୍ଜନ ବିଶିଙ୍କୁ ସମ୍ମାନଜନକ ଡକ୍ଟରେଟ୍ ଉପାଧି। ଆଦିବାସୀ ସଶକ୍ତିକରଣ ଏବଂ ସାମାଜିକ କାର୍ଯ୍ୟରେ ଉଲ୍ଲେଖନୀୟ ଅବଦାନ ପାଇଁ ଗ୍ଲୋବାଲ ହେଲଥ ପିସ ବିଶ୍ୱବିଦ୍ୟାଳୟ ଜଣେ ପ୍ରତିଷ୍ଠିତ ଭାରତୀୟ ରାଜନେତା ତଥା ବିଶିଷ୍ଟ ଆଦିବାସୀ ନେତା ଶ୍ରୀ ନିରଞ୍ଜନ ବିଶିଙ୍କୁ ସମ୍ମାନଜନକ ଡକ୍ଟରେଟ୍ ଉପାଧି ଦ୍ୱାରା ସମ୍ମାନିତ କରିଛନ୍ତି। ଚେନ୍ନାଇରେ ଆୟୋଜିତ ଏକ ଭବ୍ୟ ସମାରୋହରେ ଏହି ସମ୍ମାନଜନକ ଡକ୍ଟରେଟ ଡିଗ୍ରୀ ଉପାଧି ଦିଆଯାଇଥିଲା। ସେଠାରେ ବିଶ୍ୱବିଦ୍ୟାଳୟର ଉପ-କୁଳପତି ଆନୁଷ୍ଠାନିକ ଭାବରେ ସମ୍ମାନିତ କରିଥିଲେ। ଶ୍ରୀ ବିଶି ବର୍ତ୍ତମାନ ରାଜ୍ୟସଭା ସାଂସଦ ଅଛନ୍ତି ଏବଂ ରାଜ୍ୟସଭାରେ ସୂଚନା ଏବଂ ଯୋଗାଯୋଗ ପ୍ରଯୁକ୍ତିବିଦ୍ୟା ପରିଚାଳନା ସଂସଦୀୟ ସ୍ଥାୟୀ କମିଟିର ଅଧ୍ୟକ୍ଷ ଅଛନ୍ତି। ତାଙ୍କର ରାଜନୈତିକ ଏବଂ ସାମାଜିକ ସେବା ବ୍ୟତୀତ, ଶ୍ରୀ ବିଶି ଜଣେ ପ୍ରସିଦ୍ଧ ଓକିଲ ଏବଂ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ୍ ଏବଂ ସୁପ୍ରିମକୋର୍ଟ ବାର ଆସୋସିଏସନ୍ର ସଦସ୍ୟ ଅଛନ୍ତି। ଶ୍ରୀ ନିରଞ୍ଜନ ବିଶି ଓଡ଼ିଶାର ବଲାଙ୍ଗିର ଜିଲ୍ଲାରେ ଅବସ୍ଥିତ କୁର୍ତୁଲା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏହି ଅଞ୍ଚଳରେ ଏକ ସମୃଦ୍ଧ ଆଦିବାସୀ ଐତିହ୍ୟ ପାଇଁ ପ୍ରସିଦ୍ଧ ଅଞ୍ଚଳ। ସେ ଆଦିବାସୀ, ଗରିବ, ଦଳିତ, ଶ୍ରମିକ ଶ୍ରେଣୀ, କିସାନ ଅଧିକାର ପାଇଁ ଲଢ଼େଇ କରିବା ସହିତ ମାନବ ମୂଲ୍ୟବୋଧ ଏବଂ ବିକାଶ ପ୍ରତି ଗଭୀର ଭାବରେ ପ୍ରତିବଦ୍ଧ ରହି ଅଟଳ ସମର୍ପଣ ଏବଂ ନିଷ୍ଠାର ସହିତ ସେବା କରିଆସିଛନ୍ତି। ସଂଗ୍ରାମ ଦାସଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।